ଘଟଣା ହେଇଛି କି ରାତି ଅଧରେ ସକାଳ ଟାଇମ୍ଟା ବାହାରୁ ଉଠିବା ସମୟରେ ମୋ ଭାଉଜ ଉଠିଥିଲେ। ଉଠିବା ସମୟରେ ସିଏ ତାଙ୍କର ଯେଉଁ ବବଲୁ ଅର୍ଣ୍ଣ ମଲ୍ଲିକ ପୁଅ ଆଉ ତାଙ୍କ ବଡ଼ ପୁଅ ଲିଙ୍କୁ, ତାଙ୍କୁ ଘୋଷା ଟାଣି କରିକି ତାଙ୍କ ଘରକୁ ନେଇଯାଇଛନ୍ତି। ବାହାରେ ଗୋଟେ ଘର ଅଛି ଏକୁଟିଆ, ସେଠି ନେଇକି ଯାଇଥିଲେ। ନେଇକି ଗଲା ପରେ ତାକୁ କବାଟ ଫବାଟ ଦେଇକି ଚାବି ପକେଇକି ରଖିଥିଲେ। ସେ ଗାଁ ମଦ ପିଇକି ଜଣ ଗୋଟେ ପିଲା କତିରେ କହିଲା, ତାଙ୍କ ନାଁ ମୁଁ କହିବିନି, ତାଙ୍କ କତିରେ କହିଲା। ସେ କହିବାରୁ ମୋ ସାଙ୍ଗ ପିଲା ହିସାବରେ ସେ ମୋତେ କଲ୍ କରିକି କହିଲା, ତମ ଭାଉଜ ଏଇଠି ତାକୁ ଆଣିକି ରଖିଛନ୍ତି। ତା ଭିଡ଼ି ବୁଡ଼ାଇକି ରଖିଲା ପରେ ତାପରେ ଆମେ ତାକୁ ଖୋଜି ଖୋଜା କଲା ପରେ ସେଠି ନନା ଫନା ସବୁ ଡାକିନା ଗାଁ ଲୋକକୁ ଡାକିକି ସେଠି ଆମେ ବାହାର କଲୁ ତାଙ୍କ ଘର ପାଖରୁ। ଏତିକି, ଆଉ କିଛି ଭାଇ କହିପାରିବିନି।
ନାଇଁ ସାର୍, ଏଇଟା ମିଛ କଥା। ସେ ସ୍ତ୍ରୀ ଲୋକ ସବୁବେଳେ ମୋ ପୁଅକୁ ସବୁବେଳେ ରେଫରେନ୍ସ ଭିତରେ କରେ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବି ପକେଇ ଦିଏନି। ଆଜି ପର୍ଯ୍ୟନ୍ତ ମୁଁ କହି ରଖୁଛି ସେଇଟା। କିନ୍ତୁ ଏଇ ବିଷୟରେ ସେ ଗୋଟେ ମିଛ ଇଏରେ ଫସେଇଛନ୍ତି, ଯାହାଦ୍ୱାରା କି ଏଇନା ପୋଲିସ ପାଖକୁ ଯାଇଥିଲେ, ମୋ ନିଜର ବୋହୂ ଶାଢ଼ୀଟାକୁ ଘିତିକି ଆସି ସେ ତା ଶାଢ଼ୀ ବୋଲି ପ୍ରମାଣ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଏଇଟା ଶୁଧୁ ମିଛ କଥା କହୁଛନ୍ତି।
କ'ଣ ଘଟଣା ଦାଦା?
ସେ ଫୋନ୍ ଫାନ୍ କରିକି ଆମକୁ ଡାକିଥିବ। ତେଣୁକରି ସେ ସକାଳୁ ମୋ ବାପା ଥିଲେ ଘରେ, ସେ ସକାଳୁ ଚାଲି ଚାଲି ଯାଇକି ଆମ ଘରେ ପହଞ୍ଚି ମୋ ବାପା ପଚାରିଛନ୍ତି ଯେ ବୁଢ଼ୀ କାହିଁକି ଏତେ ସକାଳୁ ଆସୁଛୁ? ନା ମୋ ସ୍ୱାମୀ ମୁଁ ଘରକୁ ପଳେଇ ଆସି ମୋ ଭାଇକୁ ମୁଁ ଡାକିକି ମୁଁ ଏଠୁ ଘରକୁ ପଳେଇବି। ତେଣୁକରି ସେ ବି ଆଗରୁ ବହୁତ ଥର ଆମ ଘର ପାଖରେ ଆସିକି ବସା ଉଠା କରନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା।
ଗଲେଣି?
ନାଇଁ ଆଜ୍ଞା, ମୁଁ ଜାଣିନି କିଛି, ମୁଁ ନଥିଲି, ମୁଁ ମେଡ଼ିକାଲରେ ଥିଲି। ମୁଁ ଆନନ୍ଦପୁର ନା କଟକ ମେଡ଼ିକାଲରେ ଥିଲି। ମୋ ଖୁଡ଼ି ଜଣେ ଏକ୍ସପାୟାର୍ଡ଼ କରିଛନ୍ତି। ଆଜି କଷାଖିଆ ଭିତରେ ସେ ପିଲା ଦୁଇଟା ବି ଖାଇପାରୁନାହାନ୍ତି କି ମୁଁ ଏତେବେଳେ ପର୍ଯ୍ୟନ୍ତ କିଛି ଖାଇନି, ଉପାସରେ ଅଛି, ମୁଁ ଥାନାରେ ଫାଇନରେ ବସିଛି। ସେ ଯେଉଁ କାଳନ୍ଦୀ ମଲ୍ଲିକ, କାଳନ୍ଦୀ ସ୍ତ୍ରୀ, ସେ ମୋ ପୁଅ ଦିହାଙ୍କୁ ଚକ୍ରାନ୍ତ କରିକି ଫସାଇବାକୁ ଚାହୁଁଛି।